ମୋତେ ଏଠାରୁ ବାହାର କରନ୍ତୁ ହନୁମାନ।
ନାରଦ ମୁନି, ତମେ ହନୁମାନଙ୍କୁ ପ୍ରାର୍ଥନା କରିବାରେ କ'ଣ ଆବଶ୍ୟକତା ଅଛି? ତମେ ତ ସ୍ୱୟଂ ସଙ୍ଗୀତ ବିଶାରଦ। ହନୁମାନଙ୍କ ପରି ତମେ ତମ ସ୍ୱରରେ ଏହି ହିମଖଣ୍ଡକୁ ତରଳେଇ ଦିଅ।
ମୁଁ ଲଜ୍ଜିତ ହେଇଛି ମହାଦେବ। ଦେବତା ଓ ଅପ୍ସରଙ୍କ ଠାରୁ ମୋ ନିଜର ପ୍ରଶଂସା ଶୁଣି ମୋର ଅହଙ୍କାର ଆସିଯାଇଥିଲା, କିନ୍ତୁ ମୋ ସ୍ୱର ତ କେବଳ ଜୀବିତ ପ୍ରାଣୀଙ୍କ ହୃଦୟକୁ ସ୍ପର୍ଶ କରିଥାଏ ମହେଶ୍ୱର। ରାମଭକ୍ତ ହନୁମାନଙ୍କ ସଙ୍ଗୀତ ତ ହିମ ଭଳି ଜଡ଼ ପଦାର୍ଥକୁ ମଧ୍ୟ ତରଳେଇ ଦେଇଥାଏ। ଏମିତି ମଧୁର ସ୍ୱର ମୁଁ କେବେ ଶୁଣି ନାହିଁ।
ତେବେ କ'ଣ ହନୁମାନ ନାରଦଙ୍କର ବି ଗର୍ବ ଭଙ୍ଗ କରିଦେଲେ?
ଆମ ସ୍ୱାମୀ ଶ୍ରୀକୃଷ୍ଣଙ୍କ ପରି ହନୁମାନଙ୍କର ବି 64 କଳାର ଜ୍ଞାନ ଅଛି।
କେମିତି ନଥାନ୍ତା? ହନୁମାନଙ୍କ ମାତା ଅପ୍ସରା ପୁଞ୍ଜିସ୍ଥଳା ବି ଉଚ୍ଚକୋଟୀର କଳାକାର ଥିଲେ।
ହଁ ପ୍ରାଣବଲ୍ଲଭ, ପୁଞ୍ଜିସ୍ଥଳଙ୍କର କ'ଣ ହେଲା?
ଋଷିଙ୍କର ଅଭିଶାପର ପ୍ରଭାବରେ ପୁଞ୍ଜିସ୍ଥଳର ସ୍ୱର୍ଗରେ ପତନ ହେଇଗଲା। ଆଉ ସେ ଧରିତ୍ରୀରେ ବାନର ରାଜ କୁଞ୍ଜରଙ୍କ ପୁତ୍ରୀ ଅଞ୍ଜନା ରୂପରେ ଜନ୍ମ ନେଲେ। ବାନର ରାଜ କୁଞ୍ଜରଙ୍କ ଗୃହରେ ଅଞ୍ଜନାଙ୍କ ଯଥାରୀତି ଲାଳନ ପାଳନ ହେବାରେ ଲାଗିଲା। ପୂର୍ବ ଜନ୍ମର ସଂସ୍କାର ପାଇଁ ଅଞ୍ଜନାଙ୍କର ବି ଭଗବାନ ଶଙ୍କରଙ୍କ ପ୍ରତି ଅନନ୍ୟ ଶ୍ରଦ୍ଧା ଥିଲା। ସମୟ ବିତିବାକୁ ଲାଗିଲା। ଯୌବନରେ ପାଦ ଥୋଇବା କ୍ଷଣି ଅଞ୍ଜନାଙ୍କ ସୌନ୍ଦର୍ଯ୍ୟ ପ୍ରସ୍ଫୁଟିତ ହେଲା। କିନ୍ତୁ ଅନ୍ୟ ସବୁ ରୁଚି ବ୍ୟତୀତ ଅଞ୍ଜନା ଆଭୂଷଣ ଆଉ ଅଳଙ୍କାର ସହିତ ମଧ୍ୟ ଶସ୍ତ୍ରବିଦ୍ୟାରେ ଆଗ୍ରହ ପ୍ରକାଶ କଲେ। ବାନର ରାଜ କୁଞ୍ଜର ତାଙ୍କୁ ବାଧା ଦେଲେ ନାହିଁ, ବରଂ ଉତ୍ସାହ ବୃଦ୍ଧି କରିବାକୁ ଲାଗିଲେ।
ଅତି ଉତ୍ତମ, ତେଜସ୍ୱିନୀ ଭବ।
ବହୁତ ବିଚାର ବିମର୍ଶ ପରେ ପୁଞ୍ଜସ୍ଥଳାଙ୍କୁ ହନୁମାନଙ୍କ ଜନନୀ ଭାବେ ନିର୍ଣ୍ଣୟ କରାଯାଇଥିଲା। ପରନ୍ତୁ ଏବେ ମଧ୍ୟ ସେ ଭଗବାନ ଭୋଳାନାଥଙ୍କ ଅଂଶର ଭାର ବହନ କରିବାକୁ ସମର୍ଥ ନଥିଲେ। ଅନେକ ପରୀକ୍ଷାକୁ ପାରି ହୋଇ ଅଞ୍ଜନାଙ୍କୁ ସେହି ଯୋଗ୍ୟତା ପାଇବାର ଥିଲା। ଏହି ଉଦ୍ଦେଶ୍ୟ ପାଇଁ ତାଙ୍କ ଜୀବନରେ ବିଚିତ୍ର ଘଟଣା ସବୁ ଘଟିବାରେ ଲାଗିଲା। ଏକଦା ଦିନେ ଅଞ୍ଜନା ତାଙ୍କ ସଖୀମାନଙ୍କ ସହିତ ନିକଟତମ ଜଙ୍ଗଲକୁ ଆନନ୍ଦ ବିହାର ପାଇଁ ଯାତ୍ରା କଲେ।
ଦେଖ ନା ଅଞ୍ଜନା, କେତେ ଶୀତଳ ଜଳ, ବହୁତ ଆନନ୍ଦ ଲାଗୁଛି। ଆସ ନା, ଆସ ନା, ଆସ ନା ଅଞ୍ଜନା, ଆସ ନା, ଆସ।
ଆସ ନା, ଆସ ନା ଅଞ୍ଜନା।
ଦୁଷ୍ଟ, କଣ କରୁଛ? ତମେ ରୁହ ଜଳରେ, ମତେ ତ ଏହି ତଟରେ ହିଁ ଆନନ୍ଦ ଲାଗୁଛି।
ପ୍ରଭୁ, ଇଏ କେମିତି ଲୀଳା?
ଆପଣ ଆମ ସହିତ ଛଳନା କରୁଛନ୍ତି। ଆମ ସମସ୍ତଙ୍କ ମନରେ କେତେ ଜିଜ୍ଞାସା ଜାଗି ଉଠିଛି, ଆଉ ଆପଣ ମୁରଲୀ ବଜାଇବା ଆରମ୍ଭ କରିଦେଲେ।
ପ୍ରିୟେ, ଯଦି ତୁମ ମନରେ ଏତେ ଜିଜ୍ଞାସା ଅଛି ତେବେ ଶୁଣ। ମହାଦେବଙ୍କ ଅଂଶ ଜନ୍ମ ହେବା ପୂର୍ବରୁ ଅଞ୍ଜନାଙ୍କ ମାର୍ଗଦର୍ଶନ କରାଇ ନେଉଥିଲେ। ମନୁଷ୍ୟର ପ୍ରାରବ୍ଧ ଅର୍ଥାତ୍ ତାର ଜୀବନରେ ଘଟିବାକୁ ଥିବା ଘଟଣାକ୍ରମ ଜନ୍ମର ପୂର୍ବରୁ ହିଁ ନିଶ୍ଚିତ କରାଯାଇଥାଏ। ଆଉ ନିଜର ଅଜାଣତରେ ସବୁ ପ୍ରାଣୀ ତାର ଭାଗ୍ୟ ନିକଟକୁ ଆକର୍ଷିତ ହୋଇଯାଏ। ଅଞ୍ଜନାଙ୍କ ଜୀବନରେ କେବଳ ତ ଗୋଟିଏ ଉଦ୍ଦେଶ୍ୟ ହିଁ ଥିଲା, ମହାଦେବଙ୍କ ଅଂଶ ମହାବୀର ହନୁମାନଙ୍କୁ ଜନ୍ମ ଦେବା। ଭାବିନିଅ ଯେ ବାଳକ ହନୁମାନଙ୍କର ଏକ ଛାୟା ଦୌଡ଼ି ଦୌଡ଼ି ଅଞ୍ଜନାଙ୍କୁ ସେ ଏକ ବିଶେଷ ମାର୍ଗକୁ ଟାଣି ନେଇଯାଉଥିଲେ।
ଏସବୁ ପରେ କଣ ହେଲା ପ୍ରଭୁ?
ସେଠାରେ ଯାହା ଘଟିଲା ତାହା ଅତ୍ୟନ୍ତ ଭୟଙ୍କର ଆଉ ରୋମାଞ୍ଚକର ଥିଲା।
ଯଦି ଆଉ ଥରେ ଦେଖାଦିଏ ତେବେ ତା କାନ ଧରି। ହେ ଭୂତପତି ଭଗବାନ ରୁଦ୍ର, ହେ ମାତା ରୁଦ୍ରାଣୀ, ମତେ ରକ୍ଷା କରନ୍ତୁ। ହେ ରୁଦ୍ର, ରକ୍ଷା କର। ହେ ବୀରଭଦ୍ର, ମତେ ରକ୍ଷା କର, ରକ୍ଷା କର।
ଶମ୍ଭୁ ସାଧନ ପାଖରୁ ତୁମକୁ ରକ୍ଷା ତ କେବଳ ଶମ୍ଭୁ ସାଧନ ହିଁ କରିପାରିବ ସୁନ୍ଦରୀ। ଭୟ କର ନାହିଁ, ମତେ ଲକ୍ଷ୍ୟ କର। ମତେ ବିବାହ କରିବ ତାହେଲେ ତୁମକୁ ଏ ସଂସାରରେ କେବେ କାହାକୁ ଭୟ କରିବାକୁ ପଡ଼ିବନି। କାହିଁକି ନା ତିନି ଲୋକରେ ମୋ ଠାରୁ ବେଶୀ ବଳଶାଳୀ ଆଉ ମୋ ଠାରୁ ବଡ଼ ବୀର କେହି ନାହାନ୍ତି। ଆସ ଆସ, ମୋର ପତ୍ନୀ ହେଇଯାଅ। ଦୌଡ଼ିକି କୁଆଡ଼େ ପଳେଇ ଯାଉଛ? ରହିଯାଅ, ମତେ ବେଶୀ କ୍ରୋଧିତ କର ନାହିଁ।
ଏବେ ଖସି କୁଆଡ଼େ ଯିବ?
ମୁଁ ତାଙ୍କୁ ମୂର୍ଚ୍ଛିତ କରିଦେଇଛି। ଆପଣ ଏଠାରୁ ପଳେଇ ଯାଆନ୍ତୁ, ଉତ୍ତର ଦିଗକୁ ଯାତ୍ରା କରନ୍ତୁ।
କିନ୍ତୁ ପ୍ରଭୁ, ଯୋଉ ବନରେ ଶମ୍ଭୁସାଧନ ଭଳି ଭୟଙ୍କର ରାକ୍ଷସର ପ୍ରକୋପ ଥିଲା, ସେ ଭୟଙ୍କର ବନକୁ ବାଳ ହନୁମାନ ଅଞ୍ଜନାଙ୍କୁ ନେଇ ଗଲେ କାହିଁକି?
ହଁ ନାଥ, ଆଉ ପୁଣି ସେ ସ୍ୱୟଂ ମାତାଙ୍କର ରକ୍ଷା ବି କଲେ।
ଏହି ଜଗତରେ କିଛି ବି ଅକାରଣରେ ହୋଇନଥାଏ, କିଛି ତ କାରଣ ଥିବ।
ଠିକ ଅଛି, ଯଦି ଆପଣ କହିବାକୁ ଚାହୁଁନାହାନ୍ତି ତେବେ ନ କୁହନ୍ତୁ, ପରନ୍ତୁ ଏତିକି କୁହନ୍ତୁ, ଅଞ୍ଜନାଙ୍କର ପୁଣି କଣ ହେଲା?
ଯେଉଁ ଉତ୍ତର ଦିଗ ଆଡ଼କୁ ବାଳକ ହନୁମାନ ମାତା ଅଞ୍ଜନାଙ୍କୁ ଆକର୍ଷି ନେଇଥିଲେ, ସେଠାରେ ଋଷି ପନକଙ୍କର ଆଶ୍ରମ ଥିଲା। ଋଷି ଅଞ୍ଜନାଙ୍କୁ ଜଳପାନ କରାଇଲେ ଆଉ ତାଙ୍କର ସମସ୍ତ ବ୍ୟଥା ଶୁଣିଲେ।
ଶମ୍ଭୁ ସାଧନର ଉତ୍ପାତରେ ଏଠାରେ ସମସ୍ତ ପ୍ରାଣୀ ଭୟଭୀତ। ତାକୁ ବଧ କରିବା ପାଇଁ କେତେ ଯୋଦ୍ଧା ପ୍ରୟାସ କଲେଣି, କିନ୍ତୁ ଏ ରାକ୍ଷସ ବହୁତ ବଳଶାଳୀ। ସମସ୍ତ ଯୋଦ୍ଧା ତା ପାଇଁ ଆହାର ପାଲଟି ଗଲେଣି। ଏବେ କେବଳ ଗୋଟିଏ ଆଶା ବଞ୍ଚି ରହିଛି, ତୁମର ସେ ରହସ୍ୟମୟ ରକ୍ଷକ ବାଳକ ବାନର ସଦୃଶ ଏ ବୀର ଯୋଦ୍ଧା ମଧ୍ୟ ସେଇ ବାନର ଜାତିର, ବାନର ରାଜ କେଶରୀ। ଏବେ ତାଙ୍କର ସଫଳତା ହିଁ ଆମର ସୁରକ୍ଷା ହେବ।